ପ୍ରଦୂଷଣ ପ୍ରମାଣପତ୍ର କଟକଣା ନାଁରେ ପରିବହନ ବିଭାଗର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ସରକାରଙ୍କୁ ମହଙ୍ଗା ପଡ଼ିଛି। ହାଇକୋର୍ଟରେ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ବାଧ୍ୟ ହୋଇ ନିର୍ଦ୍ଦେଶ ପ୍ରତ୍ୟାହାର କରିଛି ପରିବହନ ବିଭାଗ। ସତ୍ୟପାଠ ଦାଖଲ କରି ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ମନା ନିର୍ଦ୍ଦେଶ ପ୍ରତ୍ୟାହୃତ ନେଇ ହାଇକୋର୍ଟଙ୍କୁ ଅବଗତ କରିଛି ବିଭାଗ। ଖଣ୍ଡପୀଠ ନିର୍ଦ୍ଦେଶ ଦେଇ କହିଛନ୍ତି ଯେ ସମସ୍ତ ଚାଲାଣ ଭରିବାକୁ ବାଧ୍ୟ କରିପାରିବେ ନାହିଁ ସରକାର। ଏଥିପାଇଁ ବାହନ ପୋର୍ଟାଲରେ ସଂଶୋଧନ କର। ବାହନ ପୋର୍ଟାଲରେ କୌଣସି ଚାଳକ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତା ଉପରେ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ପିୟୁସିସି ନଥିଲେ ପେଟ୍ରୋଲ ମିଳିବ ନାହିଁ ବୋଲି ଗତ ମାସରେ କଟକଣା ଲଗାଇଥିଲା ପରିବହନ ବିଭାଗ। ତାପରେ କାମଧନ୍ଦା ଛାଡ଼ି ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ଆଗରେ ଧାଡ଼ି ଲଗାଇଥିଲେ ହଜାର ହଜାର ଗାଡ଼ି ଚାଳକ। କିନ୍ତୁ ଯେଉଁମାନଙ୍କର ପୂର୍ବରୁ କୌଣସି ଜରିମାନା ଥିଲା, ସେମାନେ ସମସ୍ୟାରେ ପଡ଼ିଥିଲେ। ଜୋରିମାନା ପଇଠ କରିବା ପାଇଁ ପୁଣି ଟ୍ରାଫିକ୍ ଅଫିସ ଆଗରେ ଧାଡ଼ି ଲଗାଇଥିଲେ। ଏହାକୁ ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଧାନ ମଣ୍ଡିରେ ଅବ୍ୟବସ୍ଥା, ପ୍ରଦୂଷଣ ନାଁରେ ଫାଇନ୍ ଆଦାୟ ଏବଂ ଟାଟା ପାୱାରର ମନମାନି ବିରୋଧରେ ସକାଳ 6ରୁ 2ଟା ପର୍ଯ୍ୟନ୍ତ ବନ୍ଦ ପାଳନ ହେବ। ଏହି 8 ଘଣ୍ଟିଆ ବନ୍ଦ ପାଳନକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଛି ଚାଷୀ ସଂଗଠନ। ନବନିର୍ମାଣ କୃଷକ ସଂଗଠନର ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛି କଂଗ୍ରେସ। ସମସ୍ତ ଜିଲ୍ଲା କଂଗ୍ରେସ କମିଟି ଏହାକୁ ସମର୍ଥନ ଜଣାଇବାକୁ ପିସିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବିଜେଡି ମଧ୍ୟ ଏହାକୁ ପରୋକ୍ଷରେ ସମର୍ଥନ ଜଣାଇଛି। ନବନିର୍ମାଣ କୃଷକ ସଂଗଠନର ବନ୍ଦ ଡାକରାକୁ ଶୁଭେଚ୍ଛା ଏବଂ ସାଧୁବାଦ ଜଣାଇ ବିଜେଡି ଚାଷୀଙ୍କ ସହିତ ଥିବା କହିଛି। ପିୟୁସିସି ଏବଂ ସ୍ମାର୍ଟ ମିଟର ବିରୋଧରେ ଲଢ଼େଇ ଜାରି ରହିବ ବୋଲି କହିଛି ଦଳ। ସେପଟେ ଓଡ଼ିଶା ବନ୍ଦ ଡାକରାକୁ ନକଲି ଚାଷୀଙ୍କର ଆନ୍ଦୋଳନ କହି ତାତ୍ସଲ୍ୟ କରିଛି ବିଜେପି। ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ, ବାଧାପ୍ରାପ୍ତ ହେଲା ବ୍ୟାଙ୍କ ସେବା, ହନ୍ତସନ୍ତ ହୋଇଛନ୍ତି ଲକ୍ଷ ଲକ୍ଷ ଗ୍ରାହକ। ସପ୍ତାହରେ 5ଟି କାର୍ଯ୍ୟଦିବସ ଦାବିରେ United Forum of Bank Union ପକ୍ଷରୁ ଆଜି ଦିନିକିଆ ଧର୍ମଘଟ କରାଯାଇଛି। ସାରା ଦେଶରୁ 8 ଲକ୍ଷରୁ ଅଧିକ ବ୍ୟାଙ୍କ କର୍ମଚାରୀ ଧର୍ମଘଟରେ ସାମିଲ ହୋଇଥିବା ବେଳେ ଓଡ଼ିଶାରୁ ପ୍ରାୟ 37,000 କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ସବୁ ଫାଇନାନ୍ସ ସେକ୍ଟରରେ 5 ଦିନିଆ କାର୍ଯ୍ୟଦିବସ ଥିବାବେଳେ ବ୍ୟାଙ୍କ ପ୍ରତି କାହିଁକି ବୈମାତୃକ ମନୋଭାବ ବୋଲି ସଂଘ ପ୍ରଶ୍ନ କରିଛି। ଏପଟେ ଧର୍ମଘଟ ଯୋଗୁଁ ପ୍ରଭାବିତ ହୋଇଛି ବ୍ୟାଙ୍କ ସେବା, ଠପ୍ ହୋଇଯାଇଛି ନଗଦ ଟଙ୍କା କାରବାର ଏବଂ ଚେକ୍ କ୍ଲିୟରାନ୍ସ। ସିଧାସଳଖ ପ୍ରଭାବିତ ହୋଇଛନ୍ତି ଲକ୍ଷ ଲକ୍ଷ ଗ୍ରାହକ। କିଏ ମେଡିକାଲ କାମ ପାଇଁ ଟଙ୍କା ଉଠାଇବାକୁ ଆସିଥିଲେ ତ ଆଉ କିଏ ଟଙ୍କା ନେଲେ ମେଡିସିନ କିଣିବେ ବୋଲି ଆସିଥିଲେ, କିନ୍ତୁ ନିରାଶ ହୋଇଛନ୍ତି। ଖାଲି ବ୍ୟାଙ୍କ ନୁହେଁ, ଅନେକ ଜାଗାରେ ଏଟିଏମ୍ ମେସିନ୍ ମଧ୍ୟ ଅଚଳ ଯୋଗୁଁ ସାଧାରଣ ଲୋକେ ହନ୍ତସନ୍ତ ହୋଇଛନ୍ତି। ରାଜ୍ୟରେ ନୂଆ କରି ଗଠନ ହୋଇଥିବା ମହାନଗର ନିଗମ, ପୌର ପରିଷଦ ଏବଂ ଏନ୍ଏସି ପାଇଁ ହେବ ନିର୍ବାଚନ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଗତ 22 ଡିସେମ୍ବରରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ କରିଥିଲେ ସରକାର। ନିୟମ ଅନୁସାରେ ବିଜ୍ଞପ୍ତି ପ୍ରକାଶର 6 ମାସ ଅର୍ଥାତ୍ ଜୁନ୍ 20 ତାରିଖ ସୁଦ୍ଧା ନିର୍ବାଚନ ସରିବା କଥା। ଜାନୁଆରୀ 15 ତାରିଖରେ ଉକ୍ତ ଅଞ୍ଚଳଗୁଡ଼ିକରେ ସୀମା ନିର୍ଦ୍ଧାରଣ ଏବଂ ଆସନ ସଂରକ୍ଷଣ କରିବାକୁ ନଗର ଉନ୍ନୟନ ବିଭାଗକୁ ଅବଗତ କରିଥିଲେ ନିର୍ବାଚନ କମିଶନ। ସରକାର ଏ ଦିଗରେ ପଦକ୍ଷେପ ନେଲେ ଜୁନ୍ 20ରେ 36 ନୂଆ ସହର ଦେଖିବ ଲୋକପ୍ରତିନିଧି। ଗୋଟିଏପଟେ ନୂଆ ପୌରସଂସ୍ଥାରେ ନିର୍ବାଚନ ପାଇଁ ସରକାର ପ୍ରସ୍ତୁତ ହେଉଥିବା ବେଳେ 148ଟି ପଞ୍ଚାୟତ ବିନା ଜନପ୍ରତିନିଧିରେ ଚାଲିଛି। ଅଧିକାରୀଙ୍କ ହାତରେ ପଞ୍ଚାୟତ ଥିବାରୁ ନାହିଁ ନଥିବା ହଇରାଣ ହେଉଛନ୍ତି ସାଧାରଣ ଲୋକେ। ବିକାଶମୂଳକ କାର୍ଯ୍ୟ ମଧ୍ୟ ବାଟବଣା ହେଉଛି। ସରକାରଙ୍କ ମୁଣ୍ଡରେ ସିଡିଏ ଜମି କଳଙ୍କ, ମନ୍ତ୍ରୀଙ୍କ ପ୍ରତିକ୍ରିୟା ବଢ଼ାଇଲା ସନ୍ଦେହ। କଟକ ସିଡିଏ ଜମି କେଳେଙ୍କାରୀକୁ ନେଇ ଅସନ୍ତୋଷ ବଢ଼ି ଚାଲିଥିଲେ ବି ପ୍ରଶାସନ କିନ୍ତୁ ଚୁପ୍। ପଦାରେ ପଡ଼ିଛି ସବୁ ନିୟମକୁ ଜଳାଞ୍ଜଳି ଦେଇ ଏକ ନିର୍ଦ୍ଦିଷ୍ଟ ସଂସ୍ଥାକୁ 2.5 ଏକର ଜମି ଟେକି ଦେବାର ମସୁଧା। ଏହାକୁ ପିପିପି ମୋଡ୍ରେ କାମ ଦିଆଯାଇଥିବା ନଗର ଉନ୍ନୟନ ମନ୍ତ୍ରୀ କହିଥିବା ବେଳେ ସନ୍ଦେହ ସୃଷ୍ଟି କରିଛି ଟେଣ୍ଡର ନିୟମାବଳୀ। ସିଡିଏ ଜମି ଲିଜ୍ କେଳେଙ୍କାରୀକୁ ନେଇ ଲଗାତାର ଖବର ପ୍ରସାରଣ, ବିଭିନ୍ନ ରାଜନୈତିକ ଦଳର ନେତାଙ୍କର ନିନ୍ଦା ଏବଂ କଟକ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ସତ୍ତ୍ୱେ ନିଦା ବିଷ୍ଣୁ ସାଜିଛନ୍ତି ସରକାର। 100 କୋଟିର ଜମିକୁ ମାତ୍ର 3 କୋଟି ଟଙ୍କାରେ ଏକ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଟେକି ଦେବା ପାଇଁ ମସୁଧା ଅଭିଯୋଗକୁ ନେଇ ମନ୍ତ୍ରୀଙ୍କର ଦୋମୁହାଁ ନୀତି ପଦାରେ ପଡ଼ିଛି। ନଗର ଉନ୍ନୟନ ମନ୍ତ୍ରୀ କେତେବେଳେ କହୁଛନ୍ତି ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ତ ପୁଣି କେତେବେଳେ କହୁଛନ୍ତି ପିପିପି ମୋଡ୍ରେ ଜମି ଦିଆଯାଇଛି। ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତାର ଦ୍ୱାହି ଦେଉଥିବା ମୁଖ୍ୟମନ୍ତ୍ରୀ ବି ଏ କେଳେଙ୍କାରୀକୁ ନେଇକି ଚୁପ୍ ଅଛନ୍ତି। ସିଡିଏ ଅଧ୍ୟକ୍ଷ ନିଜେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ମନ୍ତ୍ରୀ କ'ଣ ନିଜ ବିରୋଧରେ ନିଜେ କରିବେ ତଦନ୍ତ? କିଏ ଏହାର ତଦନ୍ତ କରିବ ସେ ନେଇକି ମୁହଁ ଖୋଲୁନି ବିଭାଗ। ସ୍କୁଲରେ କେମିତି ହେଉଛି ପାଠପଢ଼ା, ଶ୍ରେଣୀଗୃହରେ ଶିକ୍ଷକ କ'ଣ ପଢ଼ାଉଛନ୍ତି, ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଉପସ୍ଥିତ ରହୁଛନ୍ତି କି ନାହିଁ, ଏସବୁ ଉପରେ ତୀକ୍ଷ୍ଣ ନଜର ରଖିବ ଏଆଇ।
ସବୁ ସ୍କୁଲ ଉପରେ ମନିଟରିଂ କରିବ ହେଡକ୍ୱାର୍ଟର। ଶିକ୍ଷା ବ୍ୟବସ୍ଥାରେ ଆହୁରି ସଂସ୍କାର ଆଣିବାକୁ ବ୍ୟବହାର ହେବ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଥିପାଇଁ 5000ରୁ ଅଧିକ ସ୍କୁଲରେ ଏଆଇ ଦ୍ୱାରା ପରିଚାଳିତ ଭର୍ଚୁଆଲ କ୍ଲାସରୁମ୍, ଡିଜିଟାଲ ମୂଲ୍ୟାୟନ ବ୍ୟବସ୍ଥା କରାଯିବ। ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ତରଫରୁ 5370ଟି ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ଏହାର ବ୍ୟବସ୍ଥା କରାଯିବ। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ଶ୍ରେଣୀ ଉପରେ ଦିଆଯିବ ପ୍ରାଧାନ୍ୟ। ଡିଜିଟାଲ ବିଷୟବସ୍ତୁ ଏବଂ ଏଆଇ ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ ଛାତ୍ରଛାତ୍ରୀଙ୍କୁ ଅଧିକ ଦକ୍ଷ କରାଇବା ହେଉଛି ଏହାର ପ୍ରାଥମିକ ଉଦ୍ଦେଶ୍ୟ। ରାଜ୍ୟର ଅଧିକାଂଶ ସ୍ଥାନରେ ଇଣ୍ଟରନେଟ୍ ସଂଯୋଗ ନଥିବାରୁ ସ୍ମାର୍ଟ କ୍ଲାସ୍ ବାସ୍ତବତାର ରୂପ ନେଇପାରୁନି। ତେଣୁ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଉଛି, ତାହା କେମିତି ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହେବ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ବଢ଼ିଲା ଅଙ୍ଗନବାଡ଼ି ଶିଶୁଙ୍କ ପୋଷାକର ସରକାରୀ ମୂଲ୍ୟ। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ଯୋଜନାରେ ଅଙ୍ଗନବାଡ଼ି ଶିଶୁଙ୍କର ପୋଷାକର ମୂଲ୍ୟ ବଢ଼ାଯାଇଛି। ସ୍କୁଲର ପୋଷାକ ଏବଂ ଜୋତା ପାଇଁ ବଢ଼ିବ ସରକାରୀ ଖର୍ଚ୍ଚ। ଅଙ୍ଗନବାଡ଼ି ପିଲା ପିନ୍ଧିବେ ଉଚ୍ଚମାନର ୟୁନିଫର୍ମ। ବାଳକଙ୍କର ପୋଷାକର ମୂଲ୍ୟ 100ରୁ ବଢ଼ି 175 ଟଙ୍କା ହୋଇଛି। ପୂର୍ବରୁ ବାଳିକାଙ୍କର ପୋଷାକ ପାଇଁ 150ରୁ ବଢ଼ି 250 ଟଙ୍କା ହୋଇଛି। ସେହିଭଳି ଜୋତା ପାଇଁ ଖର୍ଚ୍ଚ ହେଉଥିବା 100 ଟଙ୍କା ବଢ଼ି 150 ଟଙ୍କା ହୋଇଛି। ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଚୌଦ୍ୱାର ଜେଲ୍ କଳି। ଜେଲର ସନ୍ତୋଷିନୀ ଦାସ ଏବଂ ସୁପରିଣ୍ଟେଣ୍ଡେଣ୍ଟ ସୁଜିତ କୁମାର ରାଉଳଙ୍କର ଆରୋପ ପ୍ରତ୍ୟାରୋପ ଘଟଣା ଦିନକୁ ଦିନ ତେଜିବାରେ ଲାଗିଛି। ହେଲେ ଘଟଣାରେ ମୁଖ୍ୟ ମୁହଁ ଖୋଲୁନାହାନ୍ତି ଜେଲ୍ ଡିଜି। ଡିଆଇଜିଙ୍କର ତଦନ୍ତ ରିପୋର୍ଟ ବି ଏକପାଖିଆ ହୋଇଥିବା ସନ୍ଦେହ ଘେରକୁ ଆସିଛି। ଏତେ ବଡ଼ ଘଟଣାକୁ ଚାପି ଦେବା ପାଇଁ କିଏ ଏବଂ କୋଉ ଉଦ୍ଦେଶ୍ୟ ରଖିକି ଆଉ କାହାକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛି, ତାହା ଏବେ ବି ସନ୍ଦେହ ଘେରରେ। ସେପଟେ ଚମ୍ପଟ ଦୁଇ ବିହାରୀ କଏଦୀଙ୍କୁ ଖୋଜି ଖୋଜି ନାକେଦମ ହେଲାଣି ବିଭାଗ ଏବଂ ସିସିଟିଭିକୁ ଭାଙ୍ଗି ମହିଳା ୱାର୍ଡ ଦେଇ ମାତ୍ର କେଇ ଘଣ୍ଟା ଭିତରେ ଉଭାନ ହୋଇଗଲେ। ଏ ଘଟଣାକୁ 3 ମାସ ବିତିଥିଲେ ବି ଏପର୍ଯ୍ୟନ୍ତ ସତ ସାମ୍ନାକୁ ଆସିପାରିଲାନି। ଜେଲ୍ ଭିତରର ଘଟଣାକୁ ନିଜେ ଜେଲ୍ ବିଭାଗ ତଦନ୍ତ କରି ତଦନ୍ତ ରିପୋର୍ଟ ସାର୍ବଜନୀନ କରିନି।